କେନ୍ଦ୍ର ସରକାର ଆସନ୍ତା 2047 ସୁଦ୍ଧା ଆମ ଦେଶକୁ ସିକଲ ସେଲ୍ ଏନିମିଆ ମୁକ୍ତ କରିବାକୁ ଲକ୍ଷ୍ୟ ରଖିଥିବା ବେଳେ ଆଜି ବିଶ୍ୱ ସିକଲ ସେଲ୍ ସଚେତନତା ଦିବସ ପାଳନ କରାଯାଉଛି। ଏନେଇ ଖଡ଼ିଆଳ ସବଡିଭିଜନ ଡାକ୍ତରଖାନାରେ ଅନୁଷ୍ଠିତ ସଭାରେ ମେଡିକାଲ ଇନଚାର୍ଜ ଡାକ୍ତର ରଞ୍ଜିତ ରାଉତ ଏହି ରୋଗର ଲକ୍ଷଣ ଓ ନିରାକରଣ ଉପରେ ଆଲୋଚନା କରିଥିଲେ। ଏହା ଏକ ବଂଶଗତ ରୋଗ ଓ ପିତାମାତାଙ୍କ ଦ୍ୱାରା ପିଲାଙ୍କୁ ଆସିଥାଏ ବୋଲି ସେ କହିଥିଲେ। ରୋଗ ଆରମ୍ଭରେ ଚିକିତ୍ସା ହୋଇ ଔଷଧ ଖାଇଲେ ରୋଗୀ ସୁସ୍ଥ ଜୀବନ ଜିଇପାରିଥାଏ ଓ ରୋଗୀ ପଞ୍ଜୀକୃତ ହେଲେ ମାଗଣାରେ ଔଷଧ, ମାସିକ 500 ଟଙ୍କା ସହଯୋଗ ରାଶି ସହ 50% ଦିବ୍ୟାଙ୍ଗ ପ୍ରମାଣପତ୍ର ପାଇପାରିଥାଏ। ଏଣୁ ସମସ୍ତ ରୋଗୀ ପଞ୍ଜୀକୃତ ହେବାକୁ ସେ ଅନୁରୋଧ କରିଥିଲେ।
ବିଶ୍ୱ ସିକିଲ ସେଲ୍ ଡିଜିଜ୍ ଦିବସ ଉପଲକ୍ଷରେ ଆଜି ଗୋଟେ ଆମର ସମାରୋହ ଏଠି କରାଗଲା ଏବଂ ସେଥିରେ ଆମର block chairman madam, BDO sir ଏବଂ PR, ଆମର ପବ୍ଲିକ୍ ଷ୍ଟେକ୍ ହୋଲ୍ଡର ସମସ୍ତେ ଆସିଥିଲେ। ଏବଂ ଏହାର ମେନ୍ ଉଦ୍ଦେଶ୍ୟ ହେଲା ଯେ ଆମର ଯେଉଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁ 2047 ସୁଦ୍ଧା ଭାରତକୁ ଏକ ବିକଶିତ ରାଷ୍ଟ୍ର କରିବା ପାଇଁ ଯେଉଁ ସ୍ୱପ୍ନ ଦେଖିଛନ୍ତି, ତା ଅଧୀନରେ ଯେଉଁ ଆମେ 2047 ସୁଦ୍ଧା ଆମର ଭାରତକୁ ସିକିଲ ସେଲ୍ ଡିଜିଜ୍ ଫ୍ରି କରିବା ପାଇଁ ଏ ପ୍ରୋଗ୍ରାମଟା ଲଞ୍ଚ ହେଇଛି। ଏବଂ ଯେହେତୁ ଆମର ପଶ୍ଚିମ ଓଡ଼ିଶା ଏବଂ ଆମର ଖରିଆର ଏରିଆରେ ସିକିଲ ସେଲ୍ ଡିଜିଜ୍ର ରୋଗୀ ବେଶୀ ଅଛନ୍ତି, ତେଣୁ ଆମେ ଏଇ ପ୍ରୋଗ୍ରାମଟାକୁ କେମିତି ଧରାତଳରେ ଏବଂ ସବୁ ରୋଗୀଙ୍କ ପାଖକୁ ପହଞ୍ଚି ପାରିବ, ସେଥିପାଇଁ ଆମେ ଯତ୍ନବାନ ହେବା ଏବଂ ଆମେ ସମସ୍ତେ ଟ୍ରାଏ କରିବା। ଆଉ ମେନ୍ ଜିନିଷ ହେଲା ଯେ ଆମର ସିକିଲ ସେଲ୍ ଏବେ ଯେତେ ପେସେଣ୍ଟ ଅଛନ୍ତି, ଏବେ ଡାଟା କହୁଛି ଯେ ଆମର ଗୋଟେ ସୋସାଇଟିର 1ରୁ 2% ପର୍ଯ୍ୟନ୍ତ ସିକିଲ ସେଲ୍ ଡିଜିଜ୍ ଥିବେ। ସେଇ ହିସାବରେ ଆମର 3-4 ହଜାରରୁ ବେଶୀ ଖଣ୍ଡେ ଥିବା କଥା, କିନ୍ତୁ ଏବେ ଆମର ପାଖରେ ଆମର ଗଭର୍ଣ୍ଣମେଣ୍ଟ ଡାଟା ହିସାବରେ 400-500 ଲୋକଙ୍କ ଆମ ପାଖରେ ରେଜିଷ୍ଟର୍ଡ଼ ହେଇଛନ୍ତି। ତେଣୁ ଏହି ପ୍ରୋଗ୍ରାମ ମାଧ୍ୟମରେ ଆମେ ସମସ୍ତଙ୍କୁ, ସବୁ ପେସେଣ୍ଟକୁ 100% ରେଜିଷ୍ଟ୍ରେସନ୍ କରିବୁ। ଯଦି ସିକିଲ ସେଲ୍ ଡିଜିଜ୍ ରେଜିଷ୍ଟ୍ରେସନ୍ ହେଲା, ତାପରେ ଯାଇକରି ସେ ଗଭର୍ଣ୍ଣମେଣ୍ଟର ସବୁ ଫ୍ୟାସିଲିଟି ପାଇପାରିବ।
ତେବେ ମୁଖ୍ୟ ଅତିଥି ଖଡ଼ିଆଳ ବ୍ଲକ ଅଧ୍ୟକ୍ଷା ପୁଷ୍ପାଞ୍ଜଳି ନନ୍ଦ ଓ ବିଡିଓ ବୀରସେନ ବେହେରା ଲୋକେ ଏହି ରୋଗ ପ୍ରତି ସଚେତନ ହେବା ସହିତ ସମ୍ପର୍କୀୟ ଭିତରେ ବିବାହ ନ କରିବାକୁ ଆହ୍ୱାନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟକର୍ମୀମାନେ ଅଂଶଗ୍ରହଣ କରିଥିଲେ।
ସିକିଲ ସେଲ୍ ଯେନ୍ଟା ଆଜି ସଚେତନ ଶିବିର ଯେନ୍ ହେଲା ଆଜି ଆମର ଏ ହସ୍ପିଟାଲରେ, ଏଇଟା ଗୋଟେ ହେଉଛି ବହୁତ ସୁନ୍ଦର ପଦକ୍ଷେପଟେ ଆଉ ବହୁତ ସୁନ୍ଦର କାର୍ଯ୍ୟକ୍ରମ। କାରଣ ବହୁତ ଲୋକ ନାଇଁ ଜାଣିବାର ଯେ ସିକିଲ ସେଲ୍ର ମତଲବ କାଣା ବୋଲିକିରି। ସିକିଲ ସେଲ୍ ହେଉଛି ସିକଲିଂ ଯେନ୍ଟା ଗୋଟେ ଡିଜିଜ୍। ସେଟା ସେ ଡିଜିଜ୍ ତ କେବେ କମ୍, ଏଇଟା କମ୍ ନାଇଁ ହୁଏ ଟୋଟାଲି। କିନ୍ତୁ ଆମେ ସେଥିରେ ଯେନ୍ ତାର ଆମେ ଯେନ୍ ଟ୍ରିଟମେଣ୍ଟ କର୍ମା, ଟ୍ରିଟମେଣ୍ଟ ହେଇପାରବା। କିନ୍ତୁ ଯେନ୍ ଟ୍ରିଟମେଣ୍ଟ ଅଛେ, ଆମେ ଆଜି ବହୁତ କିଛି ଜାଣିପାରିଲୁ ଯେ ଏହି ସଚେତନ ଶିବିରରେ ଯେ ଟ୍ରିଟମେଣ୍ଟ ଦ୍ୱାରା ପେସେଣ୍ଟମାନଙ୍କୁ ତାଙ୍କୁ ଭଲ୍ କରି ତାଙ୍କୁ ଯେନ୍ ଫ୍ରିରେ ତାଙ୍କୁ ମେଡ଼ିକାଲ ଟ୍ରିଟମେଣ୍ଟ ହେଇପାରୁଛେ, ଫ୍ରିରେ ତାଙ୍କୁ ମେଡ଼ିସିନ ମିଲୁଛେ, ଆର୍ ସେମାନଙ୍କର ଲାଗି ବହୁତ କିଛି ସୁବିଧା ଅଛେ ଯେ ତାଙ୍କର ଲାଗି ଗୋଟେ କିଟ୍ ଆସି, ସେ କିଟ୍ରେ ସେଟା ଜଣାପଡ଼ୁଛି ଯେ ସେମାନେ ସିକଲିନ୍ ପେସେଣ୍ଟ ଏ କି ନାଇଁ ସେ ବୋଲିକିରି। ଆଉ ଆମର ଖରିଆର ବ୍ଲକରେ ଏନ୍ତା ତ ବହୁତ ସିକଲିନ୍ ପେସେଣ୍ଟ ଅଛନ୍, ଯେନ୍ଟାକି ଆମେ ମାନେ ଭଲ ଜାଣି ନି ପାରବାର୍। କିନ୍ତୁ ଏହି ସଚେତନ ଲାଗି ବୋଲିକିରି ଆମେ ଜାଣିପାରମୁ ଯେ ସିକଲିନ୍ ପେସେଣ୍ଟ କେତେ ମାତ୍ରାରେ ଅଛନ୍ ଏବଂ ସେମାନେ କେନ୍ତା ଟ୍ରିଟମେଣ୍ଟ ହେଇପାରିବେ, କେନ୍ତା କରି ମାହାଲିଆରେ କେନ୍ତା କରି ସୁବିଧାରେ ସେମାନେ ଟ୍ରିଟମେଣ୍ଟ ହେଇପାରିବେ।
ନୂଆପଡ଼ାରୁ ଓମ୍ ପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।